ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଟପ୍ 10 ଖବର ଉପରେ। ଭାରତ ରତ୍ନରେ ସମ୍ମାନିତ ହେଲେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ବାସଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ସମ୍ମାନିତ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଥିଲେ ଉପସ୍ଥିତ। ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଗତକାଲି ଦଳରୁ ଦେଇଥିଲେ ଇସ୍ତଫା। ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକ ମଧ୍ୟ ସମର୍ଥକଙ୍କ ସହ ଧରିଲେ ଶଙ୍ଖ। ଗତକାଲି ସୁକାନ୍ତ ମଧ୍ୟ ଦେଇଥିଲେ ଇସ୍ତଫା। ଦିଲ୍ଲୀରେ ପଦ୍ମ ଧରିବା ପରେ ଭୁବନେଶ୍ୱର ଫେରିଲେ ଭର୍ତ୍ତୃହରି ମହତାବ। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲା ବିଜେପି। ବିଜେଡିକୁ କଲେ ଟାର୍ଗେଟ, କହିଲେ ଗୋଟିଏ ଦୁର୍ଗର ପତନ ଆରମ୍ଭ। ଗତକାଲି କଟକ ଲୋକସଭା ଆସନରୁ ଭର୍ତ୍ତୃହରିଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବିଜେପି ବିରୁଦ୍ଧରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ଖୋର୍ଦ୍ଧାରେ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରେଳବାଇର କିଛି ବରିଷ୍ଠ ଅଧିକାରୀ ସାମିଲ ହୋଇଥିବା ଅଭିଯୋଗ। ବିଜେପିର ବିଧାୟକ ପ୍ରାର୍ଥୀ ଘୋଷଣା ବିଳମ୍ବକୁ ନେଇ ସମାଲୋଚନା କଲା ବିଜେଡି। ସାଂସଦ ସସ୍ମିତ ପାତ୍ର କହିଲେ, 147 ଆସନରେ ବିଜେପିକୁ ମିଳୁନାହାନ୍ତି ପ୍ରାର୍ଥୀ। ବିଜେପିର ଅସହାୟତା ଜାଣିସାରିଲେଣି ରାଜ୍ୟବାସୀ। ଦିଲ୍ଲୀର ରାମଲୀଳା ମଇଦାନରେ ଗଣତନ୍ତ୍ର ବଞ୍ଚାଅ ମହାରାଲିରେ ମୋଦି ସରକାରଙ୍କ ବିରୁଦ୍ଧରେ ଗର୍ଜିଲା ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଜେଲ୍ରୁ କେଜରିୱାଲ ପଠାଇଥିବା ବାର୍ତ୍ତା ପଢ଼ିଲେ ପତ୍ନୀ ସୁନୀତା। ଘୋଷଣା କଲେ 6 ଗ୍ୟାରେଣ୍ଟି। ବିଜେପି କହିଲା ଗଣତନ୍ତ୍ର ନୁହେଁ, ପରିବାର ବଞ୍ଚାଅ ରାଲି। ଉତ୍ତରପ୍ରଦେଶ ମିରଟରୁ ନିର୍ବାଚନୀ ପ୍ରଚାର ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ଦଳୀୟ ପ୍ରାର୍ଥୀ ତଥା ରାମାୟଣର ଲୋକପ୍ରିୟ ଅଭିନେତା ଅରୁଣ ଗୋବିଲଙ୍କ ପାଇଁ କଲେ ପ୍ରଚାର। କହିଲେ, 10 ବର୍ଷରେ ଦେଶ ହାସଲ କରିଛି ଅନେକ ଅସମ୍ଭବ ସଫଳତା। ରାଜସ୍ଥାନରେ ମଧ୍ୟ ନିର୍ବାଚନୀ ପ୍ରଚାର ଆରମ୍ଭ କଲା ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଧରିଲେ ମଙ୍ଗ। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମାଙ୍କ ସହ କଲେ ରୋଡ୍ ଶୋ। ଢେଙ୍କାନାଳରେ ଦିନ ଦ୍ୱିପହରେ ଲୁଟେରାଙ୍କ ଉତ୍ପାତ। 53 ନମ୍ବର ଜାତୀୟ ରାଜପଥ ବାଉଁଶକୋଣ ଛକ ନିକଟରେ ଡେଲିଭରି ଭ୍ୟାନ୍ ଉପରକୁ ବୋମା ମାଡ଼ କରି ଲୁଟିନେଲେ ଟଙ୍କା ବ୍ୟାଗ୍। ପୋଲିସର ତଦନ୍ତ ଆରମ୍ଭ। ରାଜ୍ୟର କିଛି ସ୍ଥାନରେ ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ବର୍ଷା। ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଘଡ଼ଘଡ଼ି ସହ ବର୍ଷା ନେଇ 19 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।